ଆଜି ତ ରାକ୍ଷୀ ପୂର୍ଣ୍ଣିମା, ବହୁତ ମନେ ପଡ଼ୁଛି ମୋ ଭଉଣୀ କଥା। କ'ଣ କରିବି ଆଉ, ଭଉଣୀ ତ ଚାଲିଗଲା ମୋର। ଆଉ ପୋଲିସ ପାଖକୁ ଆସିଥିଲୁ। ପୋଲିସ ତ କ'ଣ କେମିତି ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ଆଜି ଆସିଥିଲୁ ପୋଲିସ ଦେଖା କରିବାକୁ। ମ୍ୟାଡ଼ାମ୍ ତ ଆଜି ନାହାନ୍ତି। ପୋଲିସ IIC sir କହିଲେ ଆଉ କାଲି ଆସିବା ପାଇଁ କିଛି ଡକୁମେଣ୍ଟ କହିଛନ୍ତି ଆଣିବାକୁ। କାଲି ଆଣି IIC ସାର୍ଙ୍କୁ ଡିପୋଜିଟ୍ କରିବୁ। ସାର୍ ତାପରେ କହିଛନ୍ତି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବେ। ଭରସା କରିବା ଛଡ଼ା ମୋ ପାଖରେ ଆଉ କିଛି ଅନ୍ୟ କିଛି ବାଟ ନାହିଁ। କାରଣ ମୁଁ ଗୋଟେ ଭାଇ ଭଉଣୀର ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତ ଏଇଠି ଖାଲି, ମୁଁ ନ୍ୟାୟ ପାଇଁ ଠିଆ ହେଇଛି ଏଇଠି ଆସିକି।
କ'ଣ ନ୍ୟାୟ ଚାହୁଁଛନ୍ତି ଆଜ୍ଞା?
ଆଜ୍ଞା, ଦୋଷୀ ଯିଏ ଉଚିତ ଦଣ୍ଡ ମିଳୁ, ମୁଁ ଏତିକି ହିଁ ଚାହୁଁଛି। ସେ ଜଗନ୍ନାଥଙ୍କ ଉପରେ ଭରସା ଅଛି, ଆଇନ ଉପରେ ଭରସା ଅଛି, ମୋତେ ନ୍ୟାୟ ମିଳିବ ଆଜ୍ଞା। ସେମିତି ତ କାହିଁ ମୋତେ ଡକା ହେଇଛି କି ନାହିଁ ଆମେ ତ ଆଜ୍ଞା ଜାଣିନୁ। ଯାହା ମିଡ଼ିଆ ଭାଇଙ୍କ ଜରିଆରେ ଯେତିକି ଜାଣିପାଇଲୁ, ସାର୍ଙ୍କ କହିବା ଅନୁସାରେ ତାଙ୍କୁ ଚିଠି ହେଇଛି, ତାଙ୍କୁ ଦେଖା କରିବା ପାଇଁ ସାର୍ କହିଛନ୍ତି। ଏପର୍ଯ୍ୟନ୍ତ ଯାଏ ଆମେ କିଛି ଅପଡ଼େଟ୍ ପାଇନୁ। ସାର୍ଙ୍କୁ ଆଜି ଦେଖା କରିଥିଲୁ, ସାର୍ କାଲି କହିଛନ୍ତି ଆସିବା ପାଇଁ।
ଆଜି ରାକ୍ଷୀ ପୂର୍ଣ୍ଣିମା ଭଳିଆ ଦିନରେ ଆମେ ଭଉଣୀକି ଅପେକ୍ଷା କରିଥାଉ, ଭଉଣୀ କେତେବେଳେ ଆସିବ, ଆମ ହାତରେ ରାକ୍ଷୀ ବାନ୍ଧିବ। ସେଇଟା ଆମ ହାତରେ ଖାଲି ସେଇ ଦୁଃଖ ପାଇଁକା ମୁଁ ଆଜି ମୋ ହାତରେ ନିଜେ ବି ବ୍ଲାକ୍ ଡୋରି ବାନ୍ଧିଛି। ମୁଁ ଭଉଣୀ ଟିକେ ଡେରି ହେଇଗଲେ ଭଉଣୀ କହିବ, ତୁ କାହିଁକି ଭାଇ ଡେରି ହେଇଗଲା ତୁମର, ଏକଥା ବି ସେ କୁହେ। ସେଇଥିପାଇଁକା ତ ମୋ ହାତରେ ବ୍ଲାକ୍ ଡୋରି ବାନ୍ଧିଛି, ସେ କଥା ମନେ ପକେଇକିରି ଆଜି ଏଭଳିଆ ଦିନରେ। ଆଉ ଥାନାକୁ ଆମେ ଆଜି ଆସିଥିଲୁ। IIC sir କହିଲେ ଆମକୁ ଯେ ଇନଭେଷ୍ଟିଗେସନ୍ ଚାଲିଛି, କେବେ ସରିବ ସେ କଥା ସେ ବି ଆମକୁ ଜଣା ନାହିଁ। ସେ କ'ଣ ପଇସା ପକେଇଛନ୍ତି କି ଲୋକବଳ ଅଛି ତାଙ୍କ ପାଖରେ କ'ଣ, ଆମେ କଥା ଜାଣିନୁ। ଆମେ ଆସୁଛୁ, ପଚାରୁଛୁ, ସେ ଆମକୁ କାଲି ଆସନ୍ତୁ ସାର୍, ମ୍ୟାଡ଼ାମ୍ ନାହାନ୍ତି, କାଲି ଆସନ୍ତୁ, ଏଇଭଳି ତ ଚାଲିଛି। ଆମେ କ'ଣ କରିବୁ ଏ ବିଷୟରେ? ଆମେ ନିରୁପାୟ, କିଛି ଆମ ଉପରେ ଅର୍ଥ ନାହିଁ। ଆମେ ଆଇନ ଉପରେ ହିଁ ଭରସା ଅଛି, ଯାହା ସେଇ ଜଗନ୍ନାଥ ଯାହା କରିବେ। ଆମର
ହେଲାଣି, ତାଙ୍କୁ ଡକାଯାଉନି କାହିଁକି?
ମରିବାର ଭଉଣୀ ତ ସୁଇସାଇଡ଼୍ କରିବାର ହେଇଗଲାଣି ବୋଧେ 6 ଦିନ। ଶନିବାର ଦିନ ସୁଇସାଇଡ଼୍ କରିଥିଲା। ଆଜି ପର୍ଯ୍ୟନ୍ତ କିଛି ଆମେ ଜାଣିପାରୁନୁ ଯେ କ'ଣ ହେଉଛି କ'ଣ ନାହିଁ, ଆମେ କିଛି ଜାଣିପାରୁନୁ। ସେଥିପାଇଁ ଆମେ ବି ଥାନାକୁ ଆଜି ସାନ ଭାଇର ମୋର ଆସିଥିଲୁ। ସେ ବି ସେଇଆ କହିଲେ, ଚାଲିଛି ଇନଭେଷ୍ଟିଗେସନ୍, କ'ଣ ଆପଣଙ୍କର ଡିମାଣ୍ଡ ଲେଖିକିରି ଦିଅନ୍ତୁ। ଆମେ ତାଙ୍କୁ ବି ସବୁ ରିପୋର୍ଟ ଦେଇସାରିଲୁ, ତଥାପି କିଛି ଆମେ ଶୁଣିପାରୁନୁ। କ'ଣ ତାଙ୍କୁ ଯାଉଛନ୍ତି କି କ'ଣ? ମୁଁ ବି ପଚାରିଲି ଆଜି, ମୁଁ କହିଲି ସାର୍, ଆପଣ କିଛି ଇନକ୍ୱାରିରେ ଯାଇଛନ୍ତି କି ଗାଡ଼ି ନେଇ ଯାଇଛନ୍ତି ସେପଟକୁ? ନାଇଁ, ଆପଣ ଦିଅନ୍ତୁ ରିପୋର୍ଟ, ଦିଅନ୍ତୁ ରିପୋର୍ଟ ଦିଅନ୍ତୁ, ଏଇ କଥା ହିଁ ଚଲେଇଛନ୍ତି। ମୁଁ ବି ପଚାରିଥିଲି ଆଜି IIC ସାର୍ଙ୍କୁ। IIC sir ମୋତେ କହିଲେ ଆମେ ରିପୋର୍ଟ ଦିଅନ୍ତୁ।